ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ସମସ୍ତେ ପୃଥିବୀର ମହାଦେଶ ପଢ଼ିବା। ଆମେ ଭୂଗୋଳରେ ଅକ୍ଷାଂଶ, ଦ୍ରାଘିମା ଆଉ ମଣ୍ଡଳ ସମୂହ ଏସବୁ ପଢ଼ି ସାରିଲାଣି। ତେଣୁ ଆଜି ପୃଥିବୀରେ ଯେଉଁ ସାତଟି ମହାଦେଶ ଅଛି, ପୁରା ତମ ବହିରେ ସାତଟା ଯାକ ମହାଦେଶ ଅଛି, ତାକୁ ଆମେ ସମସ୍ତେ ଆଜି ପଢ଼ିବା। ଆଜି ପୃଥିବୀର ସବୁଠାରୁ ବୃହତ୍ତମ ମହାଦେଶ, ଯାହାର ନାମ ହେଉଛି ଏସିଆ, ଏଇ ଏସିଆ ମହାଦେଶ ବିଷୟରେ ଆମେ ଆଜି ପଢ଼ିବା। ସମସ୍ତେ ମାନଚିତ୍ରକୁ ଲକ୍ଷ୍ୟ କର। ମାନଚିତ୍ର କେତେ ପ୍ରକାର, କ'ଣ କ'ଣ ସବୁ ଆଗରୁ କୁହାହେଇଛି। ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ତଥ୍ୟ ଭିତ୍ତିକ ମାନଚିତ୍ର। ତେଣୁ ମାନଚିତ୍ରକୁ ଦେଖ, ଏହାର ଅକ୍ଷାଂଶ, ଦ୍ରାଘିମା, ବିସ୍ତୃତି। କେତେ ଅକ୍ଷାଂଶ ଆଉ କେତେ ଦ୍ରାଘିମା ମଧ୍ୟରେ ଏସିଆ ମହାଦେଶ ଅବସ୍ଥିତ। ଏହା 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଏବଂ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଏସିଆ ଅବସ୍ଥିତ। ତେଣୁ ଏହି ମହାଦେଶର ଅଧିକାଂଶ ପୂର୍ବ ଗୋଲାର୍ଦ୍ଧରେ ଅଛି। ଏସିଆ ମହାଦେଶ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ଥିଲା। ଅର୍ଥ ଆଫ୍ରିକା ଏସିଆ ଦ୍ୱାରା ଲାଗିକିରି ଥିଲା। ସୁଏଜ କେନାଲ, ସମସ୍ତେ ଲକ୍ଷ୍ୟ କର, ସୁଏଜ କେନାଲ ଖନନ ହେବା ପରଠାରୁ ଏହା ଆଫ୍ରିକା ଠାରୁ ସ୍ଥଳଭାଗରେ ବିଚ୍ଛିନ୍ନ ହୋଇଛି। ବିଚ୍ଛିନ୍ନ ହୋଇଛି ମାନେ କ'ଣ? ସୁଏଜ କେନାଲ ଖୋଳା ହେବା ଠାରୁ ଆଫ୍ରିକା ଆଉ ଏସିଆ ଅଲଗା ହେଇଯାଇଛି। ଏବେ ଆମେ ଏଇ ମହାଦେଶର ଚତୁର୍ପାର୍ଶ୍ୱ ବିଷୟରେ ପଢ଼ିବା। ଚତୁର୍ପାର୍ଶ୍ୱ କ'ଣ? ଏହା ଚାରିପଟରେ କ'ଣ କ'ଣ ଅଛି ଦେଖ ମାନଚିତ୍ରକୁ। ଏଇ ମହାଦେଶର ଉତ୍ତରରେ ସୁମେରୁ ମହାସାଗର ଅଛି। ଉତ୍ତର ମାନେ ଉପର ପଟକୁ ଲକ୍ଷ୍ୟ କର, ସୁମେରୁ ମହାସାଗର। ସେମିତି ପୂର୍ବ ଦେଖ, ପୂର୍ବରେ ମାନେ ଡାହାଣ ପଟେ ପ୍ରଶାନ୍ତ ମହାସାଗର ଅଛି। ଦକ୍ଷିଣ ଭାଗ ବା ତଳ ପଟକୁ ଲକ୍ଷ୍ୟ କର, ଦକ୍ଷିଣ ଭାଗରେ ଭାରତ ମହାସାଗର ରହିଛି। ସେମିତି ଲକ୍ଷ୍ୟ କର ଦକ୍ଷିଣ ପଶ୍ଚିମ। ଦକ୍ଷିଣ ମାନେ ତଳ, ପଶ୍ଚିମ ମାନେ ବାଁ ପଟ। ତଳ ଆଉ ବାଁ ପଟର ମଝି ଅଂଶକୁ ଲକ୍ଷ୍ୟ କର, ଦକ୍ଷିଣ ପଶ୍ଚିମ। ଆଉ ସେଇଠି ଆଫ୍ରିକା ମହାଦେଶ ଅଛି। ପଶ୍ଚିମକୁ ଲକ୍ଷ୍ୟ କର, ବାଁ ପଟକୁ ୟୁରୋପ ମହାଦେଶ ଅଛି। ଏ ବିଷୟ ଆମେ ପଢ଼ିଲି। ଏସିଆ ମହାଦେଶର ଚାରିପଟରେ କ'ଣ କ'ଣ ଅଛି, ତମେ ସବୁ ମାନଚିତ୍ର ଦେଖ, ଭଲ ଭାବରେ ଜାଣିପାରିବ।